मेरा नाम नेहा कपूर है। मैं फर्स्ट क्राई इंटेलीटॉट्स प्री स्कूल चंद्रशेखरपुर ब्रांच की सेंटर हेड कम प्रिंसिपल हूँ। मैं ये स्कूल को पूरा लुक आफ्टर करती हूँ। एंड आज हमारा एनुअल फंक्शन था, that was second annual function, and the theme of the annual function was health and fitness. So entire theme, the program, everything was on health and fitness के ऊपर था। गानों का सिलेक्शन, बच्चों का performance, everything was on health and fitness. इसलिए हमारा थीम का नाम है fitness fiesta, and we want to give a message to the parents, to the kids कि yes, we take care of your health, don't eat junk food and take healthy food so that आप you can live a healthy life.
और कितने बच्चे ऐसे पार्टिसिपेट किए?
आज हमारे टोटल सारे बच्चे लोगों ने पार्टिसिपेट किया था। टोटल स्ट्रेंथ है हमारा 55 एंड सब बच्चों ने पार्टिसिपेट किया, पेरेंट्स ने पार्टिसिपेट किया एंड कपल्स ने पार्टिसिपेट किया। It was a great achievement for all of us.
Sir, ma'am, देखिए, अगले साल आ रहा है नूतन शिक्षा नीति के बारे में क्या बताएंगे आप?
अगले साल?
नूतन शिक्षा नीति जो आ रहा है गवर्नमेंट का।
सी, हम यहाँ पे जो स्कूल ऑपरेट कर रहे हैं, जो नाम है फर्स्ट क्राई इंटेलीटॉट, फर्स्ट क्राई ब्रांड के हैं, जिसमें First Cry as a brand, they have taken care of all the things. हम लोग बच्चों को बहुत ही प्यार से, we pamper kids a lot. बच्चों को बहुत प्यार से बड़ा किया जाता है, उनको हर एक चीज़ सिखाई जाती है। हमारे यहाँ पे 1 year and 8 month से लेके 6 इयर्स तक के बच्चे यहाँ पे पढ़ाई करते हैं। डे केयर भी है हमारा। They are doing really a good job. The teachers, my staff is also very good. Staff के बेसिस पे मेरा बच्चे लोग बहुत अच्छा परफॉर्म कर रहे हैं।
ନମସ୍କାର, ମୁଁ ହେଉଛି ଅଙ୍କିତ କୁମାର ବାସା, ଭୁବନେଶ୍ୱର ବାସିନ୍ଦା। ଆଉ ମୋର ଏକ ପ୍ରି ସ୍କୁଲଟେ ଅଛି, ଯାହା ଲୁମ୍ବିନୀ ବିହାର ସହିତ ସ୍ଥାପିତ। 2 ବର୍ଷ ହେଲାଣି ଆମେ ସ୍କୁଲ ଚଲେଇ ଆସୁଛୁ, ଯେଉଁଟାକି pre school plus day care First Cry ଇଣ୍ଟେଲିଟଟ୍ସ ନାମରେ ଲାଖ ଲୋକ ଜାଣନ୍ତି। ଆମର ଷ୍ଟାର୍ଟିଂ ହୁଏ ପ୍ଲେ ଗ୍ରୁପ୍ରୁ, ଟଡଲରରୁ, ତାପରେ ଆମ ନର୍ସରୀ, LKG, UKG ପିଲା ଏଠି ପଢ଼ନ୍ତି। ଆମେ ଯେଉଁ ପିଲାମାନଙ୍କର ଫାଉଣ୍ଡେସନ୍, ଦେଢ଼ ବର୍ଷରୁ ପିଲା ଯେଉଁ କେମିତି ଆଜିକାଲି ଯେଉଁ ଜେନେରେସନ୍ ହେଲେଣି ମୋବାଇଲ ଆଉ ଇଏର, ପିଲା କେମିତି ଷ୍ଟ୍ରଙ୍ଗ ହେବେ, କେମିତି ତାଙ୍କ ମାଇଣ୍ଡ ମାନେ ଷ୍ଟ୍ରଙ୍ଗ ହେବ, କେମିତି ସବୁ ଜିନିଷ ଜାଣିବେ, ଗଢ଼ିବେ, କାହିଁକିନା ଆଜିକାଲି ଯେତେ କମ୍ପିଟିସନ୍ ହେଲାଣି ପିଲା ୱାନ୍ କ୍ଲାସ୍ରେ ପଢ଼ିବା ପାଇଁ, ସେଇ ଯେଉଁ ଫାଉଣ୍ଡେସନ୍ଟାକୁ ଆମେ ଗଢ଼ୁ ଛୋଟ ଛୋଟ ପିଲାଙ୍କର, ତାଙ୍କୁ କେମିତି ଆଗକୁ ଯିବାରେ ସକ୍ଷମ ହେବେ, ସେଇଟା ଆମର ଟିଚର୍ସ, ଆମର ପ୍ରିନ୍ସିପାଲ, ଆମର ସେଣ୍ଟର ହେଡ଼୍ ସମସ୍ତେ ମିଳିମିଶି ଆମେ ସେଇଟାକୁ କେମିତି ପିଲାଙ୍କର ଭବିଷ୍ୟତ ଗଢ଼ିବୁ, ସେଇଟା ଆମେ ସାହାଯ୍ୟ କରୁ।
ଭାଇ, ଆପଣଙ୍କର ଆଜି ଯେଉଁ ପ୍ରୋଗ୍ରାମ ହେଉଥିଲା ତା ବିଷୟରେ ସମୀକ୍ଷା।
ଆଜି ଆମର ସେକେଣ୍ଡ ଆନୁଆଲ୍ ଡେ, ସ୍କୁଲର ଦ୍ୱିତୀୟ ବାର୍ଷିକ ଉତ୍ସବ। ଆଉ ଆମେ ପିଲା ଆଜି ଆମର 55-60 ପିଲା ପରଫର୍ମାନ୍ସ ଏଠି କରୁଛନ୍ତି, ପାର୍ଟିସିପେଟ୍ କରିଛନ୍ତି।
କେତେ ପିଲା ଆଜି ପାର୍ଟିସିପେଟ୍?
ତା ସହିତ ପିଲାଙ୍କର ମା ବାପା, ପ୍ୟାରେଣ୍ଟସ୍, ତାଙ୍କର ସହ ଆମର ସ୍କୁଲର ଟିଚର୍ସ, ସ୍କୁଲର ଯେଉଁମାନେ କଲିଗ୍ସ ଅଛନ୍ତି, ସମସ୍ତେ ମିଳିମିଶି ଗୋଟେ ପରିବାର ହିସାବରେ ଆମେ ଏଇଟା ଚଳି ଆସିଛୁ। ସେଥିପାଇଁ ଆମେ ସମସ୍ତେ ଏଠି ଭାଗ ଦେଉ। ସମସ୍ତେ ନିଜର ବିଜି ସିଡ୍ୟୁଲରୁ ଆସିକି ଏଠି କିଛି ସମୟ ଦେଇପାରିବେ। ମା ବାପା ଆଜି ଯେଉଁ ବ୍ୟସ୍ତ, ଯେଉଁ ପିଲା ଆଜି ଛୋଟ ପିଲା ଦୁଇ ଜଣ ଚାକିରି କରୁଛନ୍ତି, କିନ୍ତୁ ଏଇ ଗୋଟେ ଦିନ ସେମାନେ ବର୍ଷରେ ଥରେ ଛୁଟି ନିଅନ୍ତୁ, ଯେଉଁ ନିଅନ୍ତୁ, ଯେଉଁଠି ବି ଥାଆନ୍ତୁ, ଆସିକି ପିଲା ସହିତ କେମିତି ଟିକେ ସମୟ ବିତେଇବା, ତା ସହିତ ଟିକେ ଡ୍ୟାନ୍ସ କରିବା, ତା ସହିତ ମଜା କରିବା, ସେଇଟା ତାଙ୍କର ଖୁସି ଦେଖିକି ଆମେ ବହୁତ ଗର୍ବିତ।
ଏ କେଉଁ ଷ୍ଟାଣ୍ଡାର୍ଡ ପର୍ଯ୍ୟନ୍ତ ଆପଣ ସ୍କୁଲରେ?
ଆମର ଏଇଟା ମୁଁ ଯେହେତୁ କହିଥିଲି, ଏଇଟା ପ୍ଲେ ଗ୍ରୁପ୍ ଟଡଲର, ମାନେ 2 ବର୍ଷରୁ ଆମେ କରୁଛୁ। ବହୁତ ଜାଗାରେ ବି ଆଜି ଯେମିତି ଆଜିକାଲି ଆପଣ ଜାଣିଥିବେ, ବାପା ମା ଯେଉଁ ଚାକିରି, ଦେଢ଼ ବର୍ଷରୁ ବି ପିଲା ଆମ ପାଖକୁ ଆସୁଛନ୍ତି। ଏଇଠି ସେମାନେ ସବୁ ତାଙ୍କର ଶିଖୁଛନ୍ତି କଥା କହି। ବହୁତ ପିଲା ଏବେ କୋଭିଡ ପରେ ଯେଉଁ କ୍ୱାରେଣ୍ଟାଇନ୍ ହେଇ ରହିଲେ, ବହୁତ ପିଲା କଥା କହିବା ବି ଅସୁବିଧା ହେଉଥିଲା। କିନ୍ତୁ ସେଇ ପ୍ରୋବ୍ଲେମଟା ଆମର ଏଇ ସ୍କୁଲରେ ଆସିକି ସମସ୍ତଙ୍କର ପିଲା ଆସିକି ସ୍କୁଲରେ ମିଶିଲେ ସବୁ ଅଲଗା ପିଲାଙ୍କ ସହିତ, ତାଙ୍କର ଏଇଠି ଯେଉଁ ଗଢ଼ିଲେ 2 ବର୍ଷ, 3 ବର୍ଷ, 2 to 3 years, 3 to 4 years ସବୁ ରହିଲେ ନର୍ସରୀ, LKG। ଆଜି ସେମାନେ ଏତେ ସ୍ମାର୍ଟ, ଆଜି ସେମାନେ ଦୁନିଆର ସବୁ ଜିନିଷ ଦେଖିଲେ ଜାଣିପାରୁଛନ୍ତି, ରାଇମ୍ସ କହିପାରୁଛନ୍ତି, ଡ୍ୟାନ୍ସ କରିପାରୁଛନ୍ତି, କମ୍ପିଟିସନ୍ ବି ଜିତି ପାରୁଛନ୍ତି। ସେଇଟା ପାଇଁ ଆମେ ବହୁତ ଗର୍ବିତ ତାଙ୍କର ସେଇ ଫାଉଣ୍ଡେସନକୁ ଷ୍ଟ୍ରଙ୍ଗ କରିବାରେ।
ଆପଣ ସ୍କୁଲରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କ ଗାର୍ଡ଼ିଆନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଗାର୍ଡ଼ିଆନ ପାଇଁ ଏଇଆ ବାର୍ତ୍ତା ରହିବ ଯେ ଆପଣ ପିଲାଙ୍କୁ ସହଯୋଗ କରନ୍ତୁ। ପିଲାମାନଙ୍କୁ ଆପଣ ଯେଉଁ ଡେରି କରୁଛନ୍ତି, 3 ବର୍ଷ, 4 ବର୍ଷ ଆପଣ ଭାବିକି ଡରିକି ରହୁଛନ୍ତି, ନାହିଁ, ସେଇଟା ଭୁଲ।
ଏଇ ଏବେ ଯେଉଁ ଏଜୁକେସନ୍ ଗାଇଡ଼ଲାଇନ୍ସ ଆସିଲାଣି, ସେଇ ଅନୁସାରେ ଆପଣ 2 ବର୍ଷ ହେଲେ ବି ପିଲାଙ୍କୁ ଛାଡ଼ନ୍ତୁ, ପିଲା ମିଶନ୍ତୁ, ପିଲାଙ୍କର ମାଇଣ୍ଡ ଗ୍ରୋଥ୍ କରୁ, ପିଲା ଜାଣନ୍ତୁ, ଆଗକୁ ବହୁତ ଉନ୍ନତି କରିବେ।
ଆଗକୁ ବି ସେ ଆର ଆସନ୍ତା ବର୍ଷଠୁ ନୂତନ ଶିକ୍ଷାନୀତି ଆରମ୍ଭ ହେଇଯାଉଛି।
ଆଜ୍ଞା, ସେଇ ସେ ନୂତନ ଶିକ୍ଷା ଅନୁସାରେ 6 ବର୍ଷରେ ହିଁ ଆପଣ ୱାନ୍ କ୍ଲାସ୍ରେ ଆଡ଼ମିସନ୍ ନେଇପାରିବେ।
ତାକୁ କେମିତି କ'ଣ କରିବେ?
ସେଥିପାଇଁ ଆମ ପ୍ରି ସ୍କୁଲର ଯେଉଁ ପ୍ରୋଗ୍ରାମଟା ଏବେ ବହୁତ ମହତ୍ତ୍ୱ ରହିବ ଆଗ ଆସନ୍ତା ବର୍ଷକୁ। କାହିଁ ପିଲା ଆଗରୁ ମନ ଇଚ୍ଛା ଫୋର୍ଥରେ ଆସୁଥିଲେ, କିନ୍ତୁ ସିକ୍ସ କ୍ଲାସ୍ରେ ଏବେ ଯେଉଁ ପରୀକ୍ଷା ଦେବା ପାଇଁ ପଡ଼ୁଛି 6 ଇୟର୍ସରେ ୱାନ୍ କ୍ଲାସ୍ରେ ଆଡ଼ମିସନ୍ ହେବା ପାଇଁ, କିନ୍ତୁ ଏବେ ସେଇଗୁଡ଼ା ପାଇଁ ପିଲା 2 ବର୍ଷରୁ ନ ଆସିଲେ ସେମାନେ ତିନି ଭଲସେ ଆଡ଼ମିସନ୍ କିମ୍ବା ତାଙ୍କର ସେତିକି ଡେଭଲପମେଣ୍ଟ ହେଇପାରିବ।